ମସ୍କୋରୁ ଦିଲ୍ଲୀ ଆସୁଥିବା ବିମାନରେ ବୋମା ନେଇ ଫୋନ୍ କଲ୍। ଦିଲ୍ଲୀ ଏୟାରପୋର୍ଟରେ ଅବତରଣ ପରେ ଉତ୍ତେଜନା। ବିମାନର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଏଯାଏଁ କୌଣସି ବୋମା ଠାବ ହୋଇନାହିଁ। ଧାମନଗର ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ଅବନ୍ତୀ ଦାସ। 10,000 ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବ ଦଳ। କିନ୍ତୁ ରାଜେନ୍ଦ୍ର ଦାସଙ୍କ ଉପରେ ସମସ୍ତଙ୍କ ନଜର। ଟିକେଟ ନ ମିଳିବାରୁ ବିଦ୍ରୋହୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି ରାଜେନ୍ଦ୍ର। ଦଖଲ କରିପାରନ୍ତି ନାମାଙ୍କନ। କଂଗ୍ରେସ ସଭାପତି ରେସ୍ ପ୍ରଚାର ପାଇଁ ଆଜି ଭୁବନେଶ୍ୱର ଆସିବେ ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। ନିଜ ସପକ୍ଷରେ ଲୋଡ଼ିବେ ପିସିସିର ସହଯୋଗ। ଆସନ୍ତା 17ରେ ନିର୍ବାଚନ, ଟକ୍କର ଦେଉଛନ୍ତି ଶଶି ଥରୁର। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ନୂଆ ଚେହେରା। ସାମ୍ନାକୁ ଆସୁଛି ସମ୍ପର୍କୀୟ ଭାଇର କଳା କାରନାମା। ଅର୍ଚ୍ଚନା ସହ ମିଶି ଶ୍ରଦ୍ଧାଞ୍ଜଳିଙ୍କ ମୃଦୁ ପାନୀୟରେ ମିଶାଇଥିଲେ ନିଶା ମେଡିସିନ। ଉତ୍ତୋଳନ କରିଥିଲେ ଉଲଗ୍ନ ଫଟୋ। ଏବେ ପୋଲିସ ହାତକୁ ଆସିବ କି ଅଭିଯୁକ୍ତ? ଆଜି ପୁଣି ଥରେ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହେବେ ବ୍ରହ୍ମପୁର ଦୀପିକା। ଦିନେଶଙ୍କୁ ହାଜିରା ପାଇଁ ହୋଇଛି ନୋଟିସ୍। ଉଭୟଙ୍କୁ କରାଯିବ କାଉନସେଲିଂ। ଦୀପିକା କହିଲେ, ନ୍ୟାୟ ନ ମିଳିବା ଯାଏ ଧାରଣାରୁ ହଟିବେନି। ଏବଂ ରାଜଧାନୀରେ ଫୁଟବଲ ଫିଭର। 17 ବର୍ଷରୁ କମ୍ ମହିଳା ଫୁଟବଲରେ ଆଜି ବ୍ରାଜିଲ ଆମେରିକା, ଭାରତ ମରକ୍କୋ ମଧ୍ୟରେ ଟକ୍କର। ଅପରାହ୍ନ 4:30ରେ ପ୍ରଥମ, ରାତି 8ଟାରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍।